ନମସ୍କାର, ବ୍ୟାଘ୍ର ବଚନକୁ ଶୁଭେଚ୍ଛା ଆଉ ସ୍ୱାଗତମ। ଦର୍ଶକ ବନ୍ଧୁ, ଶୀର୍ଷକ ଅଛି ଓଡ଼ିଶା ତଳପଟୁ ଦ୍ୱିତୀୟ। ଲାଷ୍ଟ ଆଡ଼ୁ ପଛପଟୁ ଓଡ଼ିଶାର ସ୍ଥାନ ରହିଲା ଦ୍ୱିତୀୟରେ। ଆସନ୍ତୁ ଜାଣିବା। ଜାତୀୟ କୃଷି ଓ ଗ୍ରାମୀଣ ବିକାଶ ବ୍ୟାଙ୍କ, ଯାହାକୁ ଆମେ ନାବାର୍ଡ ବୋଲି କହିଥାଉ, ନିକଟରେ ତାର ପ୍ରକାଶ ପାଇଛି ସର୍ବଭାରତୀୟ ଆର୍ଥିକ ସ୍ଥିତି। ଯେଉଁ ସର୍ଭେ କରାଯାଇଥିଲା 21-22ରେ, ସେଇପଟେ ଯେଉଁ ସର୍ଭେ ଆସିଛି ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ସରକାରଙ୍କ ପାଇଁ, ଓଡ଼ିଶା ଚାଷୀମାନଙ୍କ ପାଇଁ, ସେ ଅଛି ତଳ ଆଡ଼ୁ ଦ୍ୱିତୀୟ। ଜାତୀୟ ହାର, ଯେଉଁଟାକି ଜାତୀୟ ହାର କହୁଛନ୍ତି 13,651 ଟଙ୍କା, ତାଠୁ ବହୁତ ପଛରେ ରହିଛି ଓଡ଼ିଶା। ସର୍ବପ୍ରଥମ ସ୍ଥାନ ଅଧିକାର କରିଛି ପଞ୍ଜାବ, ତାପରେ ମହାରାଷ୍ଟ୍ର ପଞ୍ଚମ, ଗୁଜୁରାଟ ବି ସ୍ଥାନ ପାଇଛି 1ରୁ 5 ଭିତରେ, କେରଳ ବି ସ୍ଥାନ ପାଇଛି, କିନ୍ତୁ ଓଡ଼ିଶା ସ୍ଥାନ ପାଇଛି ପଛ ଆଡ଼ୁ ଗୋଟିଏ। ଯେଉଁକି ସରକାରକୁ, କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, କହୁଛନ୍ତି କି ପୂର୍ବ ଭାରତର ଉଦୟ ଓଡ଼ିଶାରେ ହେଉଛି, ଶିଳ୍ପର ହବ୍ ହେଉଛି ଓଡ଼ିଶା, ଆଇଟିର ହବ୍ ହେଉଛି ଓଡ଼ିଶା ଏବଂ ଯେଉଁଟାକୁ ମେଡ଼ିକାଲର ହବ୍ ହେଉଛି ଓଡ଼ିଶା, କିନ୍ତୁ କୃଷିକୁ ଏଠି ଅଗ୍ରାଧିକାର ଦିଆଯାଇପାରି ନାହିଁ। ସରକାରୀ ସ୍ତରରେ ହଉ, ବେସରକାରୀ ସ୍ତରରେ ହଉ, କେନ୍ଦ୍ର ସରକାରଙ୍କ ଲେବୁଲରେ ହଉ, ରାଜ୍ୟ ସରକାରଙ୍କ ଲେବୁଲରେ, ଏମିତି ଅନେକ କିଛି ପ୍ରୋତ୍ସାହନ, ଅନେକ କିଛି ସ୍କିମ୍ ଚାଲିଥିଲା ପରେ ବି ମଧ୍ୟ କେଉଁଠି ନା କେଉଁଠି ଏକ୍ଜିକ୍ୟୁସନରେ ହଉ, କେଉଁଠି ନା କେଉଁଠି ଚାଷୀମାନଙ୍କ ଏଣ୍ଡ ପଏଣ୍ଟରେ ହଉ, ଏଟାକୁ ସଫଳତା ପାଇପାରି ନାହିଁ ଓଡ଼ିଶା। ଚାଷୀ ହେଉଛନ୍ତି ଆମର ଅନ୍ନଦାତା। ଯଦି କୃଷି ଭିତ୍ତିକ ରାଜ୍ୟ ଓଡ଼ିଶା, ଆପଣ କହିବେ କି ରାଇସ୍ ସେଣ୍ଟର ଅଛି କଟକରେ, ଓଇଟି ଅଛି ଭୁବନେଶ୍ୱରରେ, ଫିର୍ ବି ଓଡ଼ିଶାର ଚାଷୀ କାହିଁକି ପଛରେ ରହିଲା? ତାକୁ ଜବାବ କିଏ ଦେବ?